ପକୁଡ଼ି କାହାକୁ ବା ଭଲ ନ ଲାଗେ? ସେ ଶୀତ ଦିନ ହେଉ କିମ୍ବା ବର୍ଷା ଦିନ, ଯେବେ ବି ଚାହିଁବେ ଆପଣମାନେ ପକୁଡ଼ି ଆରାମସେ ବନେଇକି ଘରେ ଖାଇପାରିବେ, ବାସ୍ ଅଳ୍ପ କିଛି ଜିନିଷରୁ ମଧ୍ୟ। ତ ପିଆଜ ଆଉ ଆଳୁକୁ ଏଠି ମୁଁ ସ୍ଲାଇସ୍ କରିକି ଏମିତି କାଟିକି ରଖିନେଇଛି। ତ ଆପଣମାନଙ୍କୁ ଯଦି ଅଲଗା କିଛି ଭେଜିଟେବଲ୍ସ ଆଡ଼୍ କରିବାର ଥିବ, ଆପଣମାନେ ଆଡ଼୍ କରିପାରିବେ। ତାପରେ କିଛି ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଯାହା ଥିବ ସେସବୁ ବାହାରି ଆସିବ। ଆଉ ତାପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଏବଂ କିଛି ଗୋଟା ଜିରା। ସେସବୁକୁ ଭଲ ଭାବରେ ପକାଇ ସାରିଲା ପରେ ଆମେ ଏଥିରେ 3 ଚାମଚ ବେସନ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେବା। ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଭଲ ଭାବରେ କୋଟିଂ ହେଇଯିବ ଗୋଟି ଗୋଟି ହେଇକି ଆଳୁ ଆଉ ପିଆଜ ସହିତ। ତାପରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଏବଂ ପାଣି ଆଡ଼୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ ଯେ ଯେମିତି ବେଶୀ ପତଳା ହେଇନଯାଏ ଆମର ବ୍ୟାଟର୍। ତ ବାସ୍ ଏଇଭଳିଆ ଟିକେ ଥିକ୍ ରହିବ ବ୍ୟାଟର୍, ଯାହାଦ୍ୱାରା କି ଆମେ ପକାଇଲା ବେଳେ ଭଲ ଭାବରେ ସେ ସେପ୍ରେ ବନିବ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ପକାଇ ପାରିବେ କିମ୍ବା ସ୍ପୁନ୍ର ୟୁଜ୍ ମଧ୍ୟ କରିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତେବେ ଫଟାଫଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ତୁରନ୍ତ ଚାଲିବ। ତ ବାସ୍ ଦେଖନ୍ତୁ, ପକୁଡ଼ି ଆମେ ପକାଇ ସାରିଲା ପରେ ଏବେ ଏପଟ ସେପଟ କରିନେବା, ଏପାଖ ସେପାଖ କରିନେବା। ତ ଗୋଟେ ପଟ ଅଲରେଡ଼ି ହେଇ ଆସିଲାଣି। ଆଉ ପକୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଗରମା ଗରମ ପକୁଡ଼ି ସହିତ ଟିକେ ରାଗ ନହେଲେ କ'ଣ ଭଲ ଲାଗିବ? ତ ସେଥିପାଇଁ ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ପକାଇ ନେଇଛି, କାରଣ କଞ୍ଚା ଲଙ୍କା ଯଦି ନର୍ମାଲି ଆମେ ଏମିତି ପକାଇ ନେବା, ସେ ଫୁଟିବ, ସେଥିପାଇଁ ଟିକେ କଟ୍ କରିକି ପକାଇ ନେବେ। ତ ବାସ୍ ଦେଖନ୍ତୁ, ପକୁଡ଼ି ଏବେ ଆମର ହେଇ ଆସିଲାଣି। ତ ପକୁଡ଼ିକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଆଉ ନେକ୍ସଟ ବାକି ଯେତିକି ସବୁ ଅଛି ବ୍ୟାଟର୍, ସେସବୁକୁ ଆମେ ସେମ୍ ପ୍ରୋସେସ୍ରେ ଏମିତି ଛାଣି ନେବା। ଶୀତଦିନେ ଆମର ବହୁତ ସାରା ଭେଜିଟେବଲ୍ ଆଭେଲେବୁଲ୍ ରହିଥାଏ, ତ ଆପଣମାନେ ଚାହିଁଲେ ଭେଜିଟେବଲ୍ସ ମଧ୍ୟ ଆଡ଼୍ କରିକି ପକୁଡ଼ି ବନେଇ ପାରିବେ। ତ ଦେଖନ୍ତୁ, ପକୁଡ଼ି ଏବେ ଆମର ବନିକି ରେଡ଼ି ହେଇଯାଇଛି। ତା ସହିତ ଗୋଟେ କପ୍ ଗରମା ଗରମ ଚା ବହୁତ।